ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜିକୋଠି ପଞ୍ଚାୟତସ୍ଥିତ ଖୁରାଣ୍ଟ ବାଲିତୁଠ ଏବଂ ଜଗତପଡ଼ାଠାରେ ବାସନ୍ତୀ ଦୁର୍ଗାପୂଜା ଓ ଦଶହରା ଉତ୍ସବ ଅନୁଷ୍ଠିତ ହୋଇଛି। ମା ବାସନ୍ତୀ ଦୁର୍ଗାପୂଜା କମିଟି ପକ୍ଷରୁ ଆୟୋଜିତ 61ତମ ପୂଜା ଉତ୍ସବର ବିଭିନ୍ନ ଦିବସରେ ବିଲ୍ୱାଧିବାସ, ଘଟାଧିବାସ, ସୂର୍ଯ୍ୟପୂଜା, 108 ଦୀପଦାନ, ସନ୍ଧିପୂଜା, ନବମୀ ପୂଜା ଓ ପୂର୍ଣ୍ଣାହୁତି ପର୍ବ ଅନୁଷ୍ଠିତ ହୋଇଛି। ଶୁକ୍ରବାର ମା ବାସନ୍ତୀଙ୍କ ଦଶହରା ପୂଜା ଅବସରରେ ପୂଜା ମଣ୍ଡପରେ ଶହ ଶହ ସଂଖ୍ୟାରେ ନରନାରୀଙ୍କର ସମାଗମ ହୋଇଥିଲା। ବିଭିନ୍ନ ସନ୍ଧ୍ୟାରେ ପ୍ରସାଦ ସେବନ, ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ଓ ପାଲା ପରିବେଷଣ କରାଯାଇଥିଲା। ପୂଜା କମିଟି ସଭାପତି କବି ମାଝୀ, ଉପସଭାପତି ଗୋବିନ୍ଦ ପାତ୍ର, ସମ୍ପାଦକ ମଦନ ଖାଣ୍ଡା, ସର୍ବେଶ୍ୱର ସାମଲ, ଅମଲ କୁମାର ସାମଲ, ଶିବାନନ୍ଦ ଦାସ, ଭୀମସେନ ମାଇତି, ସୁବଳ ସ୍ୱାଇଁ, ନାଲୁ ପଣ୍ଡା, ବାବୁ ଖାଣ୍ଡା, ଗୌରାଙ୍ଗ ବର, ଗୋପାଳ ସାମନ୍ତଙ୍କ ସମେତ ଖୁରାଣ୍ଟ ବାଲିତୁଠ ଓ ଜଗତପଡ଼ା ଗ୍ରାମର ସମସ୍ତ ଜନସାଧାରଣ ଉତ୍ସବ ପରିଚାଳନା କରିଥିଲେ।
ବାସନ୍ତିକ ପୂଜା ଆଜକୁ ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ଆମ ବାପା ଜେଜେବାପାଙ୍କ ଅମଳରୁ ଇଏ ପାଳିତ ହେଇ ଆସୁଛି। ଏ ବର୍ଷ ମଧ୍ୟ ବହୁ ଆଡ଼ମ୍ବରରେ ଆଜକୁ 5 ଦିନ ଧରି ପୂଜା କାର୍ଯ୍ୟ ଅନୁଷ୍ଠିତ ହେଇ ଆସୁଅଛି। ବହୁ ଜନସମାଗମ ମଧ୍ୟ ଏଠାରେ ଘଟୁଛି। ଆଖପାଖର ପ୍ରାୟ 2-3 ଖଣ୍ଡ ପଞ୍ଚାୟତର ଲୋକ ଏଠିକି ଆସନ୍ତି ମାଆଙ୍କର ପୂଜା ଦେଖିବା ପାଇଁ। ବହୁତ ଜନସମାଗମ ହୁଏ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ପ୍ରତିବର୍ଷ ଏଠାରେ କରାଯାଏ। ଏ ବର୍ଷ ମଧ୍ୟ କରାଯାଇଛି।
ଏଇଟା ଆମେ ପିଲାଦିନରୁ ଦେଖି ଆସୁଛୁ। ଆମ ବାପ ଅଜା ଜନ୍ମ ପୂର୍ବରୁ ବାପ ଅଜା ମାନେ କରି ଆସୁଥିଲେ। 70ତମ ପୂଜା ବାର୍ଷିକ ଆମର ମା ବାସନ୍ତୀ ପୂଜା। ଏହି ପୂଜାରେ ଆମ ସମସ୍ତଙ୍କ ଗ୍ରାମବାସୀଙ୍କ ସହଯୋଗରେ ଏ ପୂଜା ଅନୁଷ୍ଠିତ ହେଉଅଛି ଏବଂ ଏ ପୂଜା ଉପଲକ୍ଷେ ଆମର ଏଠି ପାଲା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ଏବଂ ମୁକ୍ତମଞ୍ଚ ନାଟକର ବି ବ୍ୟବସ୍ଥା ରହିଅଛି। ମୁକ୍ତ ମଞ୍ଚ ନାଟକ 11-12 ତାରିଖରେ ଅନୁଷ୍ଠିତ ହେବ। ତେଣୁ ଆମେ ଗ୍ରାମବାସୀ ସମସ୍ତେ ଏ ପୂଜା ପାଇଁ ଖୁସି ଅଛୁ।
ଆଗରୁ ଆମ ବାପା ବା ଜେଜେ ଏସବୁ କରି ଆସୁଥିଲେ। ତାପରେ ତ ମୁଁ ପ୍ରଥମରୁ କେବେ ଜାଣିନଥିଲି, କିନ୍ତୁ ମୋ ଜ୍ଞାନ ହେତୁ ପାଇବା ଠାରୁ ମୁଁ ଯାହା ଅଙ୍ଗେ ଲିଭଉଛି ଏ ଅନୁଷ୍ଠାନଟି ଚାଲୁଅଛି। ଏବଂ ଏ ପୂଜା ଯେଉଁ ବାସନ୍ତୀ ଦେବୀଙ୍କର ଯେଉଁ ଷଷ୍ଠୀ ଠାରୁ ଆରମ୍ଭ କରି ଦଶମୀ ଦିନ ପର୍ଯ୍ୟନ୍ତ ବହୁତ ଲୋକଙ୍କର ବହୁତ ଭିଡ଼ ହୁଏ ଏବଂ ରାମ ନବମୀ ଦିନ ପ୍ରସାଦ ସେବନ ଗ୍ରାମବାସୀ ସବୁ କରନ୍ତି।
ଏପ୍ରିଲ 10 ଓ 11 ତାରିଖ 2 ଦିନ ଧରି ମୁକ୍ତ ମଞ୍ଚ ନାଟକ ପ୍ରତିଯୋଗିତା ଖୁରାଣ୍ଟ ହାଟ ପଡ଼ିଆଠାରେ ଅନୁଷ୍ଠିତ ହେବ ବୋଲି ଆୟୋଜିତ ତରଫରୁ ମତ ପ୍ରକାଶ ପାଇଛି। କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।